ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ, ଆଜି ଆମେ ଯିବା ପରିସଂଖ୍ୟନର ଟିବିଡବ୍ଲ୍ୟୁ ଟେଷ୍ଟ ମୋର ଅବଜେକ୍ଟିଭ ପାର୍ଟ କୋଶ୍ଚିନ୍ ନମ୍ବର 43କୁ। ଆମେ ଗତ କ୍ଲାସରେ ପଢ଼ିଥିଲେ 42 ପର୍ଯ୍ୟନ୍ତ। ଯିବା ଆମେ କୋଶ୍ଚିନ୍ ନମ୍ବର 43କୁ। ଅଛି ଆଜି 10ଟି ସଂଖ୍ୟାର ମାଧ୍ୟମାନ 25, ପ୍ରଥମ 5ଟି ସଂଖ୍ୟା ପ୍ରତ୍ୟେକକୁ 2 ଲେଖାଏଁ ବଢ଼ାଇଲେ, ଶେଷ 5ଟି ସଂଖ୍ୟା ପ୍ରତ୍ୟେକକୁ 5 ଲେଖାଏଁ କମାଇଲେ ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମାନ କେତେ ହେବ? ଯିବା ଆମେ କୋଶ୍ଚିନ୍ ନମ୍ବର ଯିବା। ଦେଇଛି 10ଟି ସଂଖ୍ୟାର ମାଧ୍ୟମାନ, 10ଟି ସଂଖ୍ୟାର ମାଧ୍ୟମାନ ଦେଲା 25, 10ଟି ସଂଖ୍ୟାର ମାଧ୍ୟମାନ ଦେଲା 25। ତାହେଲେ ଯଦି 10ଟି ସଂଖ୍ୟାର ପିଲାମାନେ ମାଧ୍ୟମାନ 25, ତାହେଲେ 10ଟି ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 10 is equal to 25। ତାହେଲେ that implies 10ଟି ସଂଖ୍ୟାର ସମଷ୍ଟି is equal to କେତେ? 25 ଦଶା 250, 25 ଦଶା 250। ସେ କହିଲା ପ୍ରଥମ 5ଟି ସଂଖ୍ୟାକୁ ପ୍ରତ୍ୟେକକୁ 2 ଲେଖାଏଁ ବଢ଼ାଇ, ପ୍ରଥମ 5ଟି ସଂଖ୍ୟା ପ୍ରତ୍ୟେକକୁ 2 ଲେଖା ବଢ଼ିଲେ, ତାହେଲେ ପ୍ରଥମ 5ଟି ସଂଖ୍ୟା ଯଦି 2 ଲେଖା ବଢ଼ିଲେ 5 ଦୁଗୁଣେ 10 ବଢ଼ିଲା। ତାହେଲେ ତାପରେ ଶେଷ 5ଟି ସଂଖ୍ୟା ପ୍ରତ୍ୟେକକୁ 4 ଲେଖା କମାଇଲେ, ତାହେଲେ 5 ଚଉକୁ କେତେ? 20 କମିବ। ତାହେଲେ ପିଲାମାନେ ଥିଲା କେତେ ନା 250। ଭଲସେ ବୁଝ, ସମଷ୍ଟି ହେଲା 250। ପ୍ରଥମ 5ଟା ସଂଖ୍ୟା 2 ଲେଖା ବଢ଼ିଲେ 5 ଦୁଗୁଣେ 10 ବଢ଼ିଲା, ଶେଷ 5ଟି ସଂଖ୍ୟା 4 ଲେଖା କମିଲେ 5କୁ 20 କମିଲା। ବାଇ ଲବ୍ଧାଙ୍କ ସଂଖ୍ୟା ମାଧ୍ୟମାନ, ତାହେଲେ ନୂତନ ମାଧ୍ୟମାନ କେତେ ହେବ? 250 ଥିଲା, 250 ଥିଲା, 5 ଦୁଗୁଣେ 10 ବଢ଼ିଲା, ଆଉ ଶେଷ 4 ସଂଖ୍ୟା 5କୁ 20 କମିଲା, ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 10। ତାହେଲେ ହେଲା 260ରୁ 20 ଗଲେ 240 ବାଇ 10 ସମାନ ଉତ୍ତର ହେବ କେତେ ପିଲାମାନେ? 24। ଉତ୍ତର ହେବ କେତେ? 24। ତାହେଲେ ଆମର ଉତ୍ତର ହେବ 24, କିନ୍ତୁ ଅପସନ୍ ପିଲାମାନେ ତୁମ 24 ନାହିଁ, ତମେ 24 କରିଦେବ, ଉତ୍ତର ହେବ କେତେ? 24। ତାପରେ ଯିବା କୋଶ୍ଚିନ୍ ନମ୍ବର 44। କୋଶ୍ଚିନ୍ ନମ୍ବର 44 ଦେଲା କ'ଣ ଅଛି? ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପିଲାମାନେ କେତେ ନା ଏନ୍। କେତେ? ଏନ୍। ଯୁଗ୍ମ ସଂଖ୍ୟାର ହେଲା ଏନ୍ ପ୍ଲସ୍ ୱାନ୍, ଅଯୁଗ୍ମ ସଂଖ୍ୟାର ହେଲା ଏନ୍। କୋଶ୍ଚିନ୍ ନମ୍ବର 44ର ଉତ୍ତର ହେବ କେତେ? ବି ଏନ୍। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 45କୁ। କୋଶ୍ଚିନ୍ ନମ୍ବର 45 ଦେଲା ଭୁଲ କ୍ରମେ 32କୁ 23 ପଢ଼ିବାରୁ 10ଟି ଲବ୍ଧାଙ୍କର ମାଧ୍ୟମାନ 22 ହେଲା। ପିଲାମାନେ 10ଟି ଲବ୍ଧାଙ୍କର ସମଷ୍ଟି ବାଇ 10 is equal to ମାଧ୍ୟମାନ ହେଲା କେତେ? 22। ତାହେଲେ that implies 10ଟି ଲବ୍ଧାଙ୍କର ସମଷ୍ଟି is equal to କେତେ ନା 22 ଦଶା 210, 220, 22 ଦଶା 220। ପିଲାମାନେ ଭଲସେ ବୁଝ, 10ଟି ଲବ୍ଧାଙ୍କ ଥିଲା, ତାର ମାଧ୍ୟମାନ ହେଲା 22, ତାହେଲେ ସମଷ୍ଟି ହେଇଯିବ କେତେ? 220। ସେ ପିଲାମାନେ ଦେଇଛି 32କୁ 23 ପଢ଼ିଛେ, ଆମେ 32 ଲେଖିବା କଥା, 32 ଜାଗାରେ 23 ଲେଖେଇ ଦେଇଛେ। ଯେ ଲେଖିଲା ପରେ ମିଶାଇ ଦେଇଛେ, ମିଶିଲା ପରେ ସମଷ୍ଟି ହେଲା କେତେ? 220। କିନ୍ତୁ 32 ମିଶିବା କଥା, 23 ମିଶିଛି। ତାହେଲେ ପିଲାମାନେ ଆଉ କେତେ କମ୍ ମିଶିଛି? 9। ତାହେଲେ ଆମେ 32 ମିଶାଇଲେ କେତେ ହେବ? 220 ଥିଲା, ତାହେଲେ 23 ମିଶିଛି ବୋଲି 220 ହେଇଛି। ଯଦି 23 ମିଶିଛି ବୋଲି 220 ହେଇଛି, ଯଦି 32 ମିଶିଥାନ୍ତା ତାହେଲେ 32, 23ରୁ 32 କେତେ ଅଧିକ? 9, ଆଉ 9 ଅଧିକ ହେବ, ମାଧ୍ୟମାନ କେତେ ବାହାରିବ? ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ପିଲାମାନେ ଆମେ 23 ମିଶେଇଛେ ବୋଲି 220 ସମଷ୍ଟି ହେଇଛି। ଆମେ ଯଦି 32 ମିଶେଇବା ଆଉ 9 ଅଧିକ ମିଶିବ। ତାହେଲେ 220 9 ମିଶିଲେ କେତେ? 229 ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 10।
ତାହେଲେ ହେଲା କେତେ? 22.9, 22.9। କୋଶ୍ଚିନ୍ ନମ୍ବର 45ର ଉତ୍ତର ହେବ ପିଲାମାନେ କେତେ ନା 22.9। ତାପରେ ଯିବା କୋଶ୍ଚିନ୍ ନମ୍ବର 46କୁ। କୋଶ୍ଚିନ୍ ନମ୍ବର 46, କୋଶ୍ଚିନ୍ ନମ୍ବର 46 ଦେଲା 14 ଜଣ ଛାତ୍ରଙ୍କର, ଦେଲା 14 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ 14। ତାହେଲେ 14 ଜଣ ଛାତ୍ରଙ୍କର ବୟସର ସମଷ୍ଟି ବାଇ 14 is equal to ଦେଇଛି 14। 14 ଜଣ ଛାତ୍ର, ଲବ୍ଧାଙ୍କ ସଂଖ୍ୟା ହରା ହେଲା, is equal 14। ତାହେଲେ that implies 14 ଜଣ ଛାତ୍ରଙ୍କର ବୟସର ସମଷ୍ଟି is equal to 14 14 ଗୁଣିଲେ 196, 196। ତାହେଲେ 14 ଜଣ ଛାତ୍ରଙ୍କର ବୟସର ସମଷ୍ଟି ହେଲା 196। ଆମେ ଯିବା ବର୍ତ୍ତମାନ ଦେଖିବା କ'ଣ ନା ପ୍ରତ୍ୟେକଙ୍କୁ 2 ବର୍ଷ ପରେ ସେମାନଙ୍କ ମାଧ୍ୟମ ବୟସ କେତେ ହେବ? ଯଦି 2 ବର୍ଷ ହେବ, ତାହେଲେ ପ୍ରତ୍ୟେକଙ୍କର ବୟସ 2 ବଢ଼ିବ। 14 ଜଣ ଛାତ୍ରଙ୍କର ବୟସ କେତେ ବଢ଼ିବ? 2 ବଢ଼ିବ। ତାହେଲେ 14 ଜଣ ଛାତ୍ରଙ୍କର ବୟସ 2 ବଢ଼ିଲେ ହେଇଯିବ କେତେ ନା 14 ଗୁଣା 28 ବଢ଼ିବ। 196 ବର୍ଷ ଥିଲା, 14 2 ବର୍ଷ ପରେ ସମସ୍ତଙ୍କର 2 2 ବଢ଼ିଲେ 28 ବଢ଼ିବ। ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 14। ତାହେଲେ ଇଏ ହେଲା 196, 224 ବାଇ 16, 16 କେ 16, 16 କେ 16, 6 64, 224, 16 କେ 16, 6 64, 16 ଚଉକ 64, 14। ଉତ୍ତର ହେବ କେତେ? 14। ତାହେଲେ 46 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ 14। 46 ନମ୍ବର କୋଶ୍ଚିନ୍ ଉତ୍ତର ହେବ ବି 16। ଭୁଲ ହେଲା କେଉଁଠି? 28 ମିଶିବ 224, 196, 4, 14 14, 196, 16 କେ 16, 6 4। ଏଇଠି ଭୁଲ ହେଇଛି, ଏଇଟା 14 ହେବ। 14 କେ 14, 8 84, 14 84। ଉତ୍ତର ହେବ ପିଲାମାନେ କେତେ? 16। ଉତ୍ତର ହେବ କେତେ? 16। ତାହେଲେ କୋଶ୍ଚିନ୍ ନମ୍ବର 46ର ଉତ୍ତର ହେବ ପିଲାମାନେ କେତେ? 16। ତାପରେ ଯିବା ଆମେ ଚେକ୍ କରିବା କୋଶ୍ଚିନ୍ ନମ୍ବର 47। କୋଶ୍ଚିନ୍ ନମ୍ବର 47 ଦେଲା 5 3 2 5 4 1 6 2 5 3 2 1 3 1 3 4 6 4 1 6 ର ଗରିଷ୍ଠକ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ଗରିଷ୍ଠକ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଆମେ ଜାଣିଛେ ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ବାରମ୍ବାରତା 1 କେତେଥର ଅଛି ଦେଖିବା, ଥରେ, ଦୁଇଥର, ତିନିଥର, ଚାରିଥର। 2 କେତେଥର ଅଛି ଦେଖିବା, ଥରେ, ଦୁଇଥର, ତିନିଥର, ତିନିଥର। 3 ଦେଖିବା କେତେଥର, 3 ହେଲା ଥରେ, ଦୁଇଥର, ତିନିଥର, ଚାରିଥର। 4 ତାପରେ 1 2 ତିନିଥର। 5 ଦେଖିବା, 1 2 3 ତିନିଥର। 6 ଦେଖିବା, 6 ହେଲା ଥରେ, ଦୁଇଥର, ତିନିଥର। ତାହେଲେ ପିଲାମାନେ 1 ଚାରିଥର ଅଛି ଆଉ 4 ବି ଚାରିଥର ଅଛି, 4 ବି ଚାରିଥର, ଭୁଲ ହେଇଛି ବୋଧେ। 1 1 1 1 ଚାରିଥର, 4 4 4 4 ତିନିଥର, 3 ଚାରିଥର, 1 2 3 4। ତାହେଲେ ପିଲାମାନେ ତମ 47 ନମ୍ବର କୋଶ୍ଚିନ୍ 5 3 2 5 4 1 6 2 5 3 2 1 2 1 2 1 ପରେ 3 4 3 1 କରିଦେଇଛି, ପୁଣି ଭୁଲ ହେଇଛି। 1ରୁ ଗୋଟେ କଟିବ ତିନିଥର, 3 ଗୋଟେ କଟିବ ତିନିଥର। ତାହେଲେ ପିଲାମାନେ ସବୁ କୋଶ୍ଚିନ୍ ସବୁ ଉତ୍ତର ତମର ସବୁ ଲବ୍ଧାଙ୍କ ବାରମ୍ବାରତା ତିନିଥର ଲେଖା ଅଛି, ଲବ୍ଧାଙ୍କ ବାରମ୍ବାରତା ତିନିଥର ଲେଖା। ତାହେଲେ ଆମେ ଜାଣିଛେ ଯଦି ସବୁ ସମାନ ହେବ ତାହେଲେ ଗରିଷ୍ଠକ ହେଇଯିବ କେତେ? ନାହିଁ, ଗରିଷ୍ଠକ ନାହିଁ, ଭୁଲ ହେଇଯିବ ପିଲାମାନେ। ଯଦି ଗଣାଗଣି ତମେ ଭୁଲ କରିବ ତାହେଲେ ଉତ୍ତର ଭୁଲ ହେଇଯିବ। 46 ନମ୍ବର କୋଶ୍ଚିନ୍ ଉତ୍ତର ହେବ, 46 ନମ୍ବର କୋଶ୍ଚିନ୍ ଉତ୍ତର, 47 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି, ନାହିଁ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 48।
କୋଶ୍ଚିନ୍ ନମ୍ବର 48 ଦେଲା, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 22, ମାଧ୍ୟମାନ 22, ଗରିଷ୍ଠକ ଦେଲା 28, ମଧ୍ୟମା କେତେ? ପିଲାମାନେ, ଏଇଟା ତମ ପାଇଁ କାମ, ନିଜେ କରିବ। ଏଭଳିଆ କୋଶ୍ଚିନ୍ ପଢ଼ା ହେଇଛି। ତାପରେ କୋଶ୍ଚିନ୍ ନମ୍ବର 49, ସୂତ୍ର ହେଲା ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ସେଇ ସୂତ୍ର ପଢ଼ା ହେଇଛି। କୋଶ୍ଚିନ୍ ନମ୍ବର 50, ମାଧ୍ୟମାନ is equal to 15, ମଧ୍ୟମା is equal to 18, ଗରିଷ୍ଠକ କେତେ? ଗରିଷ୍ଠକ କେତେ? ତମ କାମ ତମେ ନିଜେ କରିବ, ତମ କାମ ତମେ ନିଜେ କରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 50, କୋଶ୍ଚିନ୍ ନମ୍ବର 50 ଯିବା, କୋଶ୍ଚିନ୍ 50କୁ। କୋଶ୍ଚିନ୍ ନମ୍ବର 50, ଜୋତା ମାପ ବିକ୍ରି ସଂଖ୍ୟା 3 6, ସରି, ପ୍ରଥମଟା 5, 5 6 7 8 9, 3 8 17 15 10, 15 10। ତାହେଲେ 5 6 7 8 9, 3 8 17 15 10। ଗରିଷ୍ଠକ କାହାକୁ କୁହାଯାଏ ପିଲାମାନେ? ଦେଇଛି ଗୋଟେ ଦୋକାନୀ, ଗୋଟେ ଲୁଗା ଦୋକାନୀ, ଜୋତା ଦୋକାନୀ ଏଇ ମାପର ଜୋତା ରଖିଛି। ଦୋକାନୀ କେଉଁ ମାପର ଜୋତାକୁ ଅଧିକ ମହଜୁଦ ପାଇଁ ଧ୍ୟାନ ଦେବ? ପିଲାମାନେ, ଯେଉଁ ଜୋତା ଅଧିକ ବିକ୍ରି ହେଇଛି ସେଇ ମାପର ଜୋତା ପିଲାମାନେ ଅଧିକ ରଖିବ ସିଏ। ତାହେଲେ ପିଲାମାନେ, ଏଠି ଗରିଷ୍ଠକ ନିର୍ଣ୍ଣୟ କରାଗଲା। ଗରିଷ୍ଠକ is equal to କେତେ? 7। କାରଣ ସବୁଠୁ ଅଧିକ ହେଲା 17, 17ଟି ଜୋତା ଅଧିକ ବିକ୍ରି ହେଇଛି। ତାହେଲେ କେଉଁ ନମ୍ବର ଜୋତା ସିଏ ନା 7 ନମ୍ବର ଜୋତା। ତାହେଲେ ଗରିଷ୍ଠକ ହେଲା କେତେ? 7। କୋଶ୍ଚିନ୍ ନମ୍ବର 50ର ଉତ୍ତର ହେବ ସି, 7। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 51। କୋଶ୍ଚିନ୍ ନମ୍ବର 51, 20ଟି ଲବ୍ଧାଙ୍କର ଡ୍ୟାସ୍ଟି ମଧ୍ୟମ ସ୍ଥାନ ଅଛି। ପିଲାମାନେ, 20ଟି ଲବ୍ଧାଙ୍କର ଡ୍ୟାସ୍ଟି ମଧ୍ୟମ ସ୍ଥାନ ଅଛି। ପିଲାମାନେ, ଡ୍ୟାସ୍ଟି ମଧ୍ୟମ ସ୍ଥାନ ଅଛି। 20ଟି ଲବ୍ଧାଙ୍କ ଆମେ ଲେଖିବା 20ଟି, ପ୍ରଥମରୁ ପଳେଇବ 9ଟା, ଶେଷରୁ ପଳେଇବ 9ଟା, ମଝିରେ ରହିବ 10 ନମ୍ବର, 11 ନମ୍ବର। ପିଲାମାନେ, ଦୁଇଟି ମଧ୍ୟମ ସ୍ଥାନ ଅଛି। କେତେଟା? ଦୁଇଟି ମଧ୍ୟମ ସ୍ଥାନ। ତାକୁ ମିଶେଇକି ଦୁଇରେ ହରିଲେ ଉତ୍ତର ବାହାରିବ ମଧ୍ୟମା। 51 ନମ୍ବର କୋଶ୍ଚିନ୍ ଉତ୍ତର ହେବ ବି। ପିଲାମାନେ, ଭଲସେ ବୁଝ। ଟୋଟାଲ 20ଟି ସଂଖ୍ୟା ଅଛି। ପ୍ରଥମରୁ 9ଟି ପଳେଇଲା, ଶେଷରୁ 9ଟି ପଳେଇଲା, 9 9 18 ପଳେଇଲା। ତାହେଲେ 10 ନମ୍ବର ସ୍ଥାନରେ, 11 ନମ୍ବର ସ୍ଥାନରେ ଯେଉଁ ଦୁଇଟି ଲବ୍ଧାଙ୍କ ଅଛି, ସେ ଦୁଇଟା ହେଲା ମଝିରେ। ତାହେଲେ ମଝିରେ କେତେଟା ସ୍ଥାନ ରହିବ? ଦୁଇଟା। ତା ଭିତରେ ଯଦି ମଧ୍ୟମା ପଚରା ହେବ, ତାହେଲେ ଦୁଇଟାକ ସ୍ଥାନ ମିଶେଇକି, ଦୁଇଟାକ ତମ ଲବ୍ଧାଙ୍କ ମିଶେଇକି ଦୁଇରେ ହରା ହେବ। ଉତ୍ତର ହେବ ଏଠି କେତେ? କେତୋଟି ମଧ୍ୟମ ସ୍ଥାନ ଅଛି ନା ଦୁଇଟି। କେତେଟା? ଦୁଇଟା। ତାପରେ କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52, 37 ଲବ୍ଧାଙ୍କର ଡ୍ୟାସ୍ଟି ମଧ୍ୟମ ସ୍ଥାନ ଅଛି। ବଢ଼ିଆ କୋଶ୍ଚିନ୍। 37ଟି ଲବ୍ଧାଙ୍କର ଡ୍ୟାସ୍ଟି ମଧ୍ୟମ ସ୍ଥାନ ଅଛି, ଗୋଟିଏ ମଧ୍ୟମ ସ୍ଥାନ ଅଛି। ପିଲାମାନେ, 37, ପ୍ରଥମରୁ ପଳେଇଲା 18ଟା, ଶେଷରୁ ପଳେଇଲା କେତେଟା? 18। 18 18 36। 19 ନମ୍ବର ସିରିଏଲରେ ଯେଉଁ ଲବ୍ଧାଙ୍କଟି ଥବ, ସେଇଟା ହେଲା ତୁମର ମଧ୍ୟମା। ସିଏ ତୁମର ମଧ୍ୟମ ସ୍ଥାନ, ସିଏ ତୁମ ମଧ୍ୟମା। ତାହେଲେ ଗୋଟିଏ, କେତୋଟି? ଏକୋଟି। ଏକୋଟି ମଧ୍ୟମ ସ୍ଥାନ ଅଛି। 37ଟି ଲବ୍ଧାଙ୍କର କେତୋଟି ମଧ୍ୟମ ସ୍ଥାନ ଅଛି? ଗୋଟିଏ। 52 ନମ୍ବର ଉତ୍ତର ହେବ ସି। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 53। କୋଶ୍ଚିନ୍ ନମ୍ବର 53 ଦେଲା, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ is equal to n minus 1 by 2। ପିଲାମାନେ, ଭଲସେ ମନେ ରଖ। ପ୍ରଥମ n ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ n minus 1 by 2। ସୂତ୍ର ହେଲା ତମର, ଘୋଷିବ ଏଇଟା, n minus 1 by 2। ତାପରେ ଯିବା କୋଶ୍ଚିନ୍ ନମ୍ବର 54। କୋଶ୍ଚିନ୍ ନମ୍ବର 54, କୋଶ୍ଚିନ୍ ନମ୍ବର 54 ଦେଲା, ଗୋଟେ ତଥ୍ୟାବଳୀର, ସାଂଖ୍ୟିକ ତଥ୍ୟାବଳୀର ଆରମ୍ଭ ବିନ୍ଦୁ 60। ଆରମ୍ଭ ବିନ୍ଦୁ ହେଲା କେତେ? ଏ is equal କେତେ? 60 ଦେଇଛି। ଲବ୍ଧାଙ୍କ ହେଲା 53। ଲବ୍ଧାଙ୍କ is equal to X is equal to 53। ତାହେଲେ ବିଚ୍ୟୁତି କେତେ? ଆମେ ଜାଣିଛେ ବିଚ୍ୟୁତି କେତେ। ବିଚ୍ୟୁତି is equal to Y ସମାନ ଏକ୍ସ ମାଇନସ୍ ଏ। ତାହେଲେ 53 ମାଇନସ୍ 60, 53 ମାଇନସ୍ 60 ସମାନ ମାଇନସ୍ 7। 53 ମାଇନସ୍ 60 ସମାନ କେତେ? ମାଇନସ୍ 7। ତାହେଲେ 54 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? ମାଇନସ୍ 7। ଚେକ୍ କରିଦେବା ଟିକେ। କୋଶ୍ଚିନ୍ ନମ୍ବର 54ର ଉତ୍ତର ହେବ ବି, ମାଇନସ୍ 7। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 55। କୋଶ୍ଚିନ୍ ନମ୍ବର 55 ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ମାଧ୍ୟମାନ ଡ୍ୟାସ୍। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ରହିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବି ତାର ହୋଲ୍ ସ୍କୋୟାର, ତାର ମାଧ୍ୟମାନ ମିଶେଇ ଦେଇକି ଦୁଇରେ ହରିବା। ମିଶେଇ ଦେଇକି କୋଉଥିରେ ହରିବା? ଦୁଇରେ ହରିବା। ଦୁଇଟା ମିଶେଇ ଦେବା, ଲବ୍ଧାଂଶ ସଂଖ୍ୟା ହେଲା ଦୁଇଟା, ଦୁଇରେ ହରିବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2 a b। A minus Veer whole square ହେଲା a square plus b square minus 2 a b by 2। A square minus 2 plus 2 b କଟିଗଲା। ତାହେଲେ ଇଏ ହେଇଗଲା a square a square 2 a square, b square b square 2 b square by 2। ତାହେଲେ 2 କମନ୍ ଗଲେ a square plus b square by 2, 2କୁ 2 କଟିଗଲା, ଉତ୍ତର ହେବ a square plus b square, a square plus b square। ତାହେଲେ କୋଶ୍ଚିନ୍ ନମ୍ବର 55ର ଉତ୍ତର ହେବ B, a square plus b square। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 56କୁ। କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56, କୋଶ୍ଚିନ୍ ନମ୍ବର 56କୁ ଯିବା ଆମେ। ଯିବା କୋଶ୍ଚିନ୍ ନମ୍ବର 56। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ୟାର ମାଧ୍ୟମ। ତାହେଲେ ଦୁଇଟା ମିଶେଇକି ଦୁଇରେ ହରିବା, ଦୁଇଟା ମିଶେଇକି ଦୁଇରେ ହରିବା। ତାହେଲେ କରିଦେବା ଏ ପ୍ଲସ୍ ବିର whole square plus minus a minus Veer whole square, ଦୁଇଟା ମିଶିଲା, ଦୁଇରେ ହରା ହେଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2 a b plus a minus B whole square ହେଲା a square plus b square minus 2 a b, ସେଥିରେ ଗୋଟେ ମାଇନସ୍ ଅଛି ବାହାରେ, ବାଇ ଟୁ, ବାଇ। ତାହେଲେ ଇଏ ହେଇଗଲା a square plus b square plus 2 a b, minus ଗୁଣ ଦେଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ଗୁଣ ଦେଲେ minus b square, minus minus plus 2 a b by 2, by 2, by 2। ତାହେଲେ minus a square plus a square କଟିଗଲା, minus b square plus b square କଟିଗଲା, 2 a b 2 a b 2 a b 2 a b ହେଇଗଲା କେତେ? 4 a b by 2। ତାହେଲେ ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଟୁ ଏ ବି, ଦୁଇ ଦୁଗୁଣେ ଚାରି କେତେ ହେଲା? ଟୁ ଏ ବି। ତାହେଲେ କୋଶ୍ଚିନ୍ ନମ୍ବର 56ର ଉତ୍ତର ହେବ କେତେ? Two a b। Question number 56ର ଉତ୍ତର ହେବ ଟୁ ଏ ବି, ସି। ଚେକ୍ କରିଦେବା ଟିକେ। 56ର ଉତ୍ତର ହେବ ସି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 57କୁ। କୋଶ୍ଚିନ୍ ନମ୍ବର 57 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57 ଦେଲା 2 n minus 5। ଲମ୍ବା କୋଶ୍ଚିନ୍ ଦେଇଛି। 2 n minus 5 comma 2 n plus 3 comma 2 n plus 11 comma 2 n plus 25 comma 2 n plus 41। ୟାର ମାଧ୍ୟମାନ ଆମେ କାଢ଼ିବା। କ'ଣ କାଢ଼ିବା? ମାଧ୍ୟମାନ। ତାହେଲେ ସବୁ ମିଶେଇକି ଲବ୍ଧାଂଶ ସଂଖ୍ୟା ଧରିବା। ତାହେଲେ ମାଧ୍ୟମାନ is equal to 2 n minus 5 plus 2 n plus 3 plus 2 n plus 11 plus 2 n plus 25 plus 2 n plus 41 by ଲବ୍ଧାଙ୍କ ସଂଖ୍ୟା 1, 2, 3, 4, 5ଟା। ତାହେଲେ 2 n 2 n 2 n 2 n 2 n ହେଲା 10 ଏନ୍ ମାଇନସ୍ 41 25 ହେଲା 66, 66 11 77, 77 3 66 11 77 77 3 70, 70 5 ଗଲେ 65, ପ୍ଲସ୍ 65 ବାଇ 5 ବାଇ 5। ତାହେଲେ 5 କମନ୍ ଗଲେ ଏଇଟା ହେଇଯିବ 2n plus 13, 2n plus 13, 13 ପଞ୍ଚା 65, 5 ଗୁଣେ 10, 2n plus ଆଉ ଥରେ ଗୁଣିବା 41 25 66, 66 11 77, 77 3 80, 80ରୁ 5 ଗଲେ 75, ଭୁଲ ହେଇଗଲା, ଏଟା ହେଲା 14। 5 ଗଲେ 5 ଦୁଗୁଣେ 10 ଏନ୍, 14 ପଞ୍ଚା 70, ନାଇଁ ଭୁଲ ହେଲା, 5 ଗଲେ 5 ଗଲେ 15, 2n plus 15, 2 N, 5 common ଗଲେ 2n plus 15 Bai 5, 5 5 କଟିଗଲା, ଉତ୍ତର ହେବ 2n plus 15। କିନ୍ତୁ ପିଲାମାନେ ତୁମର ଅପସନ୍ରେ 2n plus 15 ନାହିଁ, ଚେକ୍ କରିଦେବ। 2n plus 5 ଉତ୍ତର ଦେଇଛି, ସେଟା 2n plus 15 ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 58କୁ। କୋଶ୍ଚିନ୍ ନମ୍ବର 58, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ଟି ଲବ୍ଧାଙ୍କ, ଲବ୍ଧାଙ୍କ ହେଲା ଏନ୍ଟା, କେତେଟା? ଏନ୍ଟା ଲବ୍ଧାଙ୍କ। ମାଧ୍ୟମାନ, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ହେଲା କେତେ ନା ଏମ୍, ମାଧ୍ୟମାନ ହେଲା ଏମ୍। ପ୍ରତ୍ୟେକ ଲବ୍ଧାଙ୍କକୁ 3 ଗୁଣ କରିଦେଲି, ପ୍ରତ୍ୟେକ ଲବ୍ଧାଙ୍କ କେତେ ଗୁଣ ହେଲା? 3 ଗୁଣ। ମାଧ୍ୟମାନ ତାହେଲେ ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମାନ 3 ଗୁଣ ହେଇଯିବ, ଗୁଣନ 3 ଗୁଣନ 3, ତାହେଲେ 3m କେତେ ହେଇଯିବ? 3m। ତାପରେ ଯିବା କୋଶ୍ଚିନ୍ ନମ୍ବର 59। କୋଶ୍ଚିନ୍ ନମ୍ବର 59, 12ଟି ଲବ୍ଧାଙ୍କର ମାଧ୍ୟମାନ 15, ଲବ୍ଧାଙ୍କ ଅଛି 12ଟା, ମାଧ୍ୟମାନ ହେଲା 15, ମାଧ୍ୟମାନ କେତେ? 15। ପ୍ରତ୍ୟେକ ଲବ୍ଧାଙ୍କର ମାନ 2 କମିଗଲେ, ପ୍ରତ୍ୟେକ ଲବ୍ଧାଙ୍କ 2 କମିଗଲା, -2, ତାହେଲେ ନୂତନ ମାଧ୍ୟମାନ କେତେ ହେବ? ନୂତନ ମାଧ୍ୟମାନ 2 କମିଯିବ, 15ରୁ 2 ଗଲେ କେତେ ନା ଉତ୍ତର ହେବ କେତେ? 13। କେତେ ହେବ? 13। 59 ନମ୍ବର କୋଶ୍ଚିନ୍ ଉତ୍ତର ହେବ ସି, 13, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 60କୁ। କୋଶ୍ଚିନ୍ ନମ୍ବର 60 ଦେଲା ଏକ ତଥ୍ୟାବଳୀର ମାଧ୍ୟମାନ ଏକ୍ସ, ମାଧ୍ୟମାନ ଏକ୍ସ, ମଧ୍ୟମା ଏକ୍ସ, ତାହେଲେ ଗରିଷ୍ଠକ ଏମଓ କେତେ? ଗରିଷ୍ଠକ ଏମ୍ ଓ କେତେ? ଏମ୍ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 2 ମାଧ୍ୟମାନ। ତାହେଲେ 3 ମଧ୍ୟମା ହେଲା ଏକ୍ସ ମାଇନସ୍ 2 ମାଧ୍ୟମାନ ବି ଏକ୍ସ, ତାହେଲେ 3x minus 2x ହେଲା ଏକ୍ସ, ଉତ୍ତର ବାହାରିବ କେତେ? ଏକ୍ସ। ଯଦି ମାଧ୍ୟମାନ ଏକ୍ସ ମଧ୍ୟମା ଏକ୍ସ, ତାହେଲେ ଗରିଷ୍ଠକ ବି କେତେ ହେବ? ଏକ୍ସ। କୋଶ୍ଚିନ୍ ନମ୍ବର 60ର ଉତ୍ତର ହେବ ଡି, ଠିକ୍ ଅଛି, ଏକ୍ସ। ଯିବା ଆମେ କୋଶ୍ଚିନ୍ ନମ୍ବର 61କୁ। କୋଶ୍ଚିନ୍ ନମ୍ବର 61 ଦେଖିବା, କୋଶ୍ଚିନ୍ ନମ୍ବର 61 କ'ଣ ଦେଇଛି? ଏକ ତଥ୍ୟାବଳୀର ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ହେଲା ସେଇ ଏକା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 61 ପିଲାମାନେ ଦେଇଛି, କୋଶ୍ଚିନ୍ ନମ୍ବର 61 ଦେଖେଇ ଦେଉଛି, କିଛି କୋଶ୍ଚିନ୍ ଆମେ ସାରିବା ସେମିତି କହି କହିକି ଦେଖେଇ ଦେଉଛି। ଦେଖ କ'ଣ ଅଛି। କୋଶ୍ଚିନ୍ ନମ୍ବର 61 ଦେଲା ଗୋଟେ ତଥ୍ୟାବଳୀର ମାଧ୍ୟମାନ ଏମ୍ ଦେଲା, ମଧ୍ୟମା ଏମ୍ ଡି ଦେଲା, ଗରିଷ୍ଠ କେତେ? ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 3 MD minus 2 M, ଉତ୍ତର ହେବ ସି। ଚେକ୍ କରିଦେବ ତମେ ନିଜେ। ତାପରେ ଦେଇଛି 62, ଗରିଷ୍ଠ କାଢ଼ିବା। ଏଇଭଳିଆ କୋଶ୍ଚିନ୍ ଆମେ କରିଛେ, ନିଜେ କରିବ, ଦେଖିବ ଯେଉଁଟା ଅଧିକ ଥବ। 8 ଦୁଇଥର ଅଛି, 5 ଦୁଇଥର ଅଛି, 3 ଦୁଇଥର ଅଛି, 7 ବି ଦୁଇଥର ଅଛି, ଗରିଷ୍ଠକ ନାହିଁ। ଦେଖିବ ପିଲାମାନେ, ଗରିଷ୍ଠକ ନାହିଁ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 63, ଏକ୍ସ ଏକ୍ସ 5 7 9, ଗରିଷ୍ଠକ 5। ପିଲାମାନେ ଯଦି ଗରିଷ୍ଠକ 5 ତାହେଲେ ଏକ୍ସ କେତେ? ପିଲାମାନେ ଦେଖ, କରିଦେଉଛି ଏଇଟା। କୋଶ୍ଚିନ୍ ନମ୍ବର 63, କୋଶ୍ଚିନ୍ ନମ୍ବର ପିଲାମାନେ ଦେଖ, କୋଶ୍ଚିନ୍ ଦେଇଛି ଏକ୍ସ ଏକ୍ସ 5 7 9, ଗରିଷ୍ଠକ ଦେଇଛି 5। ପିଲାମାନେ ଯଦି ଗରିଷ୍ଠକ ହେବ 5, ତାହେଲେ 5 ଅଧିକ ଥର ରହିବ, କିନ୍ତୁ ଏଠି 5 ଆମର ଥରେ ଅଛି, ଏକ୍ସ ଦୁଇଥର ଅଛି। ତାହେଲେ ଏକ୍ସ ଦୁଇଟା ଭିତରୁ ଗୋଟାକୁ ଆମେ 5 କରିବା ପାଇଁ ପଡ଼ିବ। ତାହେଲେ ଯଦି ଏକ୍ସ ଗୋଟେ 5 ହେବ, ଏ ଏକ୍ସ ବି 5 ହେବ। ତାହେଲେ ଏଠି ଏକ୍ସ ଜାଗାରେ ପକାଇବା 5, ଏଠି ପକାଇବା 5, ଏଠି 5 ଅଛି, 7, 9, ଅର୍ଥ 5 ତିନି ଥର ହେଇଗଲା। ତାହେଲେ ଗରିଷ୍ଠକ 5 ଠିକ୍ ଅଛି। ଅତଏବ ଉତ୍ତର ଏକ୍ସର ମୂଲ୍ୟ କେତେ ହେବ ନା 5, ଏକ୍ସର ମୂଲ୍ୟ 5। ତାହେଲେ ଠିକ୍ ଅଛି, କୋଶ୍ଚିନ୍ ନମ୍ବର 61ର ଉତ୍ତର ହେବ ଏକ୍ସ is equal to 5, ଏକ୍ସର ମୂଲ୍ୟ ହେବ 5। କୋଶ୍ଚିନ୍ ନମ୍ବର 63 ଉତ୍ତର ବି ଠିକ୍ ଅଛି। ତାପରେ ପିଲାମାନେ ଦେଖ କୋଶ୍ଚିନ୍ ନମ୍ବର 64। କୋଶ୍ଚିନ୍ ନମ୍ବର 64 ପିଲାମାନେ ଏମିତି ଗୋଟେ କୋଶ୍ଚିନ୍ କରାହେଇଥିଲା, ଦେଖେଇ ଦେଉଛି ତୁମକୁ କେତେ ନମ୍ବର କୋଶ୍ଚିନ୍ ଦେଖେଇ ଦେଉଛି। ଏଠି କୋଶ୍ଚିନ୍ ନମ୍ବର 33, କୋଶ୍ଚିନ୍ ନମ୍ବର 33ରେ ଏମିତି ଗୋଟେ କୋଶ୍ଚିନ୍ ଦେଇଥିଲା, ସିଗ୍ମା ନେଇକି ଦୁଇଟା ସମୀକରଣ ଦେଇଥିଲା, ଏନ୍ ମାନ କାଢ଼ୁଥିଲେ, ଆମେ କାଢ଼ିଛେ କୋଶ୍ଚିନ୍ ନମ୍ବର 33 ଯେମିତି। କୋଶ୍ଚିନ୍ ନମ୍ବର 64 ବି ସେମିତି ଦୁଇଟା ସମୀକରଣ ଦେଇଛି, ଏନ୍ ମାନ କାଢ଼ିବା ଆମେ, ତମେ ନିଜେ ଚେକ୍ କରିଦେବ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 65। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କଟି 10ଟିର ମାଧ୍ୟମାନ କେତେ ହେବ? ଏମ୍ ମାଧ୍ୟମାନ ଥିଲା ଏମ୍, ପ୍ରତ୍ୟେକକୁ 2 ବଢ଼େଇ ଦେଲି, ତାହେଲେ ମାଧ୍ୟମାନଟା ହେଇଯିବ କେତେ? ଏମ୍ ପ୍ଲସ୍ 2, 2 ବଢ଼ିଯିବ, M plus 2, M plus 2। ମାଧ୍ୟମାନ ଥିଲା ଏମ୍, ପ୍ରତ୍ୟେକ ଲବ୍ଧାଙ୍କ 2 ବଢ଼ିଲା, ମାଧ୍ୟମାନ ବଢ଼ିବ କେତେ? 2, ଏମ୍ ପ୍ଲସ୍ 2। ତାପରେ କୋଶ୍ଚିନ୍ ନମ୍ବର 66, କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପିପାରେ ନାହିଁ? ପିଲାମାନେ ଆମେ ଜାଣିଛେ କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତା ମାପ ଅଛି। ଗୋଟେ ହେଲା ମାଧ୍ୟମାନ, ଗୋଟେ ହେଲା ମଧ୍ୟମା, ଗୋଟେ ହେଲା ଗରିଷ୍ଠକ। ମାନକ ବିଚ୍ୟୁତି ଦ୍ୱାରା ଆମେ କେନ୍ଦ୍ରୀୟ ପ୍ରବଣତା ମାପିପାରିବା ନାହିଁ। ତାହେଲେ ମାନକ ବିଚ୍ୟୁତି ଆମର ଉତ୍ତର, ଯେଉଁଟାକି କେନ୍ଦ୍ରୀୟ ପ୍ରବଣତା ନୁହେଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 67କୁ ଯିବା। କୋଶ୍ଚିନ୍ ନମ୍ବର 67 ଦେଖିବା। କୋଶ୍ଚିନ୍ ନମ୍ବର 67 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 67, କୋଶ୍ଚିନ୍ ନମ୍ବର 67 ଦେଲା X, X plus 3, X plus 6, X plus 9, X plus 9। ଏହାର ମାଧ୍ୟମାନ ସ୍ଥିର କର। ମାଧ୍ୟମାନ ଆମେ କାଢ଼ିବା। ମାଧ୍ୟମାନ is equal to ତିନିଟା ପାଞ୍ଚଟା ଚାରିଟାକୁ ମିଶାଇବା, X, X plus 3, X plus 6, X plus 9 by ଲବ୍ଧାଙ୍କ ସଂଖ୍ୟା କେତେଟା ନା ଚାରିଟା। ତାହେଲେ ଏକ୍ସରେ ଏକ୍ସ ମିଶିଲେ 2 x, x 3 x, x 4 x plus 9 6 15, 3 18, 9 6 15, 3 18 ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ? 4। ତାପରେ ଦେଖିବା 9 6 15, 3 18, 18 ଭୁଲ ଭାଲ ଦେଇଦେଲା। ତାହେଲେ ଯଦି 4 ଚଉକ 16, ଏକ୍ସ ପ୍ଲସ୍ 4 ନାହିଁ, 2 କମନ୍ ଗଲେ 2 ଏକ୍ସ ପ୍ଲସ୍ 9 ବାଇ 4। କୋଶ୍ଚିନ୍ 67 ପିଲାମାନେ ଉତ୍ତର ଭୁଲ ଦେଇଦେଇଛି, କୋଶ୍ଚିନ୍ ଭୁଲ ଦେଇଦେଇଛି। ଏକ୍ସ ଗୋଟେ ହେଲା ଏକ୍ସ ପ୍ଲସ୍ 3, ଗୋଟେ ହେଲା ଏକ୍ସ ପ୍ଲସ୍ 6, ଗୋଟେ ହେଲା ଏକ୍ସ ପ୍ଲସ୍ 9। ମାଧ୍ୟମାନ ସ୍ଥିର କଲେ ଏକ୍ସରେ ଏକ୍ସ ମିଶିଲେ 2 x, 3 x, 4 x, 9 6 15, 15 3 18, 18 ହେଉଛି। କମନ୍ ଗଲା ସବୁ ତୁମକୁ ଅସୁବିଧା ହେଉଛି। ତେଣୁ କୋଶ୍ଚିନ୍ ନମ୍ବର 67 କୋଶ୍ଚିନ୍ଟି ଭୁଲ ଅଛି ତୁମ ନିଶ୍ଚିତ ରୂପେ। 67 ଉତ୍ତର ଦେଇଛି ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 6 ଅର୍ଥ 4 କଟିଲା ପରେ 24 ହେବ। ଏଠି ଏସ୍ 4 ଏକ୍ସ ପ୍ଲସ୍ 24 ହେଲେ, 4 ଏକ୍ସ ପ୍ଲସ୍ 24 ହେଲେ 4 କମନ୍ ଗଲେ ଏକ୍ସ ପ୍ଲସ୍ 6, 4 4 କଟିଲା, ଉତ୍ତର ଏକ୍ସ ପ୍ଲସ୍ 6, 24 ହେଉନି। 9 6 15, 15 3 18, 18 ହେଉଛି ଉତ୍ତର। ପିଲାମାନେ କୋଶ୍ଚିନ୍ଟି ତୁମର ଭୁଲ ଅଛି ସମ୍ପୂର୍ଣ୍ଣ ରୂପେ, କାରଣ କମନ୍ ଗଲେ ବି ତୁମର 2 ଏକ୍ସ ପ୍ଲସ୍ 9, 2 2 କଟିବ, 2 ଏକ୍ସ ପ୍ଲସ୍ 9 ବାଇ 2 ହେବ, ହେଉନି। ଉତ୍ତର ଦେଇଛି ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 6 ବି ତୁମର ଉତ୍ତର ବାହାରୁ ନାହିଁ, କାରଣ 4 କମନ୍ ଗଲେ 4 କଟୁନି, ତୁମର 24 ହେଉନି। କୋଶ୍ଚିନ୍ ନମ୍ବର 67 ପିଲାମାନେ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 68, କୋଶ୍ଚିନ୍ ନମ୍ବର 68କୁ ଯିବା। କୋଶ୍ଚିନ୍ ନମ୍ବର 68 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 68 ଦେଲା 6 7 6 7 8 ୱାଇ ଏବଂ 14, ମାଧ୍ୟମାନ 9, ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ କେତେ ହେବ? ୱାଇକୁ ଏକ୍ସରେ ପ୍ରକାଶ କଲେ କେତେ ହେବ? ମାଧ୍ୟମାନ 9, ମାଧ୍ୟମାନ 9 ଲେଖିବା ଆମେ 6 ପ୍ଲସ୍ 7 ପ୍ଲସ୍ 8 ପ୍ଲସ୍ ୱାଇ ପ୍ଲସ୍ 14 ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା 9, ପାଞ୍ଚଟା କେତେଟା is equal to ମାଧ୍ୟମାନ ହେଲା 9। ମାଧ୍ୟମାନ ହେଲା କେତେ? 9। ତାହେଲେ that implies ଇଏ ହେଇଗଲା କେତେ? 6 7 13 8 21 14 35 plus 8, 35 plus y is equal to 9 ପଞ୍ଚା 45, 9 ପଞ୍ଚା 45। ତାହେଲେ y is equal to 45 minus 15, y is equal to 45 minus, sorry, 35, 45 minus 35। ତାହେଲେ y is equal to 10। ତମର y ବାଲା କେତେ? 10। ତମର ଦେଇଛି y କୁ x ରେ ପ୍ରକାଶ କଲେ, ପିଲାମାନେ, y କୁ x ରେ ପ୍ରକାଶ କରାହବ। ଯଦି y କୁ x ରେ ପ୍ରକାଶ କରାହବ, ଏଠି ତମର x ନାହିଁ, ତେଣୁ ସେଥିପାଇଁ ଅସୁବିଧା ହେଉଛି। X ଥିଲେ x ମିଶିଥାନ୍ତା, ଉତ୍ତର ବାହାରିଥାନ୍ତା। ଏଇପଟେ x ଥାନ୍ତା, ଉପରେ ଏତିକି plus y plus x is equal to ଏତିକି ଗୁଣା ହେଇଥାନ୍ତା। ତାହେଲେ y କେତେ ଏପଟେ ଯାଇଥାନ୍ତା, ଫେଡ଼ା ହେଇଥାନ୍ତା, x ଫେଡ଼ା ହେଇଥାନ୍ତା, ଉତ୍ତର ବାହାରିଥାନ୍ତା। ତେଣୁ x ଯେହେତୁ ଦେଇନି କୋଶ୍ଚିନ୍ରେ, ଏ କୋଶ୍ଚିନ୍ ପିଲାମାନେ ଭୁଲ ଦେଇଛି। କୋଶ୍ଚିନ୍ ନମ୍ବର 68 ବି ତମର ଭୁଲ। ତାପରେ ଯିବା କୋଶ୍ଚିନ୍ ନମ୍ବର 69। କୋଶ୍ଚିନ୍ ନମ୍ବର 69 ଦେଲା 2 4 6 8 3 7 ର ମାଧ୍ୟମାନ 5। ମାଧ୍ୟମାନ କେତେ? 5। ତାହେଲେ ଆମେ ଦେଇଛି ମାଧ୍ୟମାନ ହେଲା 5। ତାହେଲେ 2 4 6 6 8 3 7 ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା 1 2 3 4 5 6। ତାହେଲେ 4 2 6 6 12 8 20 10 30 ବାଇ 6 is equal to 5। ମାଧ୍ୟମାନ ବି କେତେ ଦେଇଛି? 5 ଦେଇଛି। ସିଏ କହିଲା 102, ପିଲାମାନେ ଦେଖ ଭଲସେ, 102 ପ୍ଲସ୍ 104। 2 ଥିଲା 102 ଦେଲା, 4 ଥିଲା 104 ଦେଲା, 6 ଥିଲା 106 ଦେଲା, 8 ଥିଲା 108 ଦେଲା, 3 ଥିଲା 103 ଦେଲା, 7 ଥିଲା 107 ଦେଲା। ବାଇ ଲବ୍ଧ ସଂଖ୍ୟା ହେଲା କେତେ? 6। ମାଧ୍ୟମାନ କେତେ ହେବ? ତାହେଲେ ଉତ୍ତର ମାଧ୍ୟମାନ ହେବ 102। ସବୁ ତ ମିଶାଇ ଦିଅ, 1 2 3 4 5 6, 630 ବାଇ 6, 8 7 15, 4 2 6 6 12 8 20 10 30 ବାଇ 6, 6ରେ କାଟିଲେ 100, 30 5। ତାହେଲେ ସବୁ 2 4 6 8 3 7 ଥିଲା, ମାଧ୍ୟମାନ 30 ବାଇ 6 5 ହେଇଥିଲା, ସବୁ 100 ଲାଗିଗଲା, 102 104। ତାହେଲେ ଆମର 5 ଥିଲା, ତାହେଲେ ଉତ୍ତର ମାଧ୍ୟମାନ କେତେ ହେଇଯିବ? ମାଧ୍ୟମାନ ଆମର 100 ଲାଗିଯିବ, ଉତ୍ତର ହେଇଯିବ କେତେ? 105। କୋଶ୍ଚିନ୍ ନମ୍ବର 69ର ଉତ୍ତର କେତେ ନା ସି, 105। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 70, ଆଜିର ଲାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 70 ଦେଲା 1 2 3 4 ଡଟ୍ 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 ଏନ୍ ର ମାଧ୍ୟମାନ, ଏନ୍ ର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ଏଇଟା ଲେଖିବା ଆମେ କ'ଣ ନା ପ୍ରଥମ ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଲା ଏନ୍ ପ୍ଲସ୍ 1/2। ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ଏନ୍ ପ୍ଲସ୍ 1/2। ତାହେଲେ ଚେକ୍ କରିଦେବା କୋଶ୍ଚିନ୍ ନମ୍ବର 70 ଉତ୍ତର ବି ଠିକ୍ ଅଛି। ଏଥର ତମର 42 43ରୁ 70 ନମ୍ବର ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଆଜି ସରିଲା, ଆଉ କିଛି କୋଶ୍ଚିନ୍ ଏକା ଥିଲା, ତେଣୁ ମୁଁ ତାକୁ କହିଦେଇଛି, ତମେ ନିଜେ କରିଦେବ। ଯେଉଁ କୋଶ୍ଚିନ୍ ତମକୁ କହିଦେଇଛି ପିଲାମାନେ, ତମେ ନିଜେ କରିବ। ଯେଉଁ କୋଶ୍ଚିନ୍ କରାହେଇଛି ସବୁ ଦେଖିଦେବ, ଚେକ୍ କରିଦେବ। ଯଦି ଆଜିର କ୍ଲାସ୍ ଅଛି ତମକୁ କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କୌଣସି ଜାଗାରେ କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।